ଭାବରେ ଏ ଲୋକଙ୍କ ପ୍ରତିକ୍ରିୟା ଏବଂ ଆମେ ଶୁଣୁଥିଲେ ଯେ ଦେଖିପାରୁଛନ୍ତି ଗଗନ, ଆମେ ଦେଖୁଛୁ ମଧ୍ୟ ଭିଜୁଆଲ ମାଧ୍ୟମରେ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟର ଚିତ୍ର। ଜଣଙ୍କ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଆପଣ ଯେମିତି କହୁଥିଲେ ଯେ ପ୍ରଭାରୀ ଦାୟିତ୍ୱ ଯେ ବଡ଼ ଦାୟିତ୍ୱ ଥିଲା ଏବଂ ସମସ୍ତଙ୍କ ପାର୍ଟିରେ ସେଇ ସାଧୁବାଦ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପୁଅଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯେଉଁଭଳି ଭାବରେ ବିହାରରେ ବିପୁଳ ଜନମତ ପାଇଛି ବିଜେପି ଏବଂ ବିଜେପି ଏନଡିଏ ସରକାର କରିବାକୁ ଯାଉଛି ସେଠାରେ ସହଯୋଗରେ। ତ ଚିତ୍ର ଆମେ ଦେଖୁଛନ୍ତି, ଲଗାତାର ଭାବରେ ସେଠାରୁ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି। ଯେମିତି କହୁଥିଲେ ଗୃହମନ୍ତ୍ରୀ ଅମିତ ଶାହ, ଯାହାଙ୍କୁ ଅପେକ୍ଷା ରହିଥିଲା, ଦେଖିପାରୁଛନ୍ତି ଆପଣ ଭିଜୁଆଲ ମାଧ୍ୟମରେ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ପାଛୋଟି ନିଆଯାଉଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଇଏ ବିଜେପି ମୁଖ୍ୟ କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି ଦିଲ୍ଲୀରୁ ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଦଳୀୟ ନେତା କର୍ମୀମାନେ ତାଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସେଇ ଅଭିଭାଷଣକୁ ସମସ୍ତଙ୍କ ଅପେକ୍ଷା ରହିଛି। ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ସେ କ'ଣ କହିବେ ଆଜି ତା ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଜଣଙ୍କ ପରେ ଜଣେ ନେତା। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ଲାଇଭ୍। ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜନାଥ ସିଂ ମଧ୍ୟ ସେ ମଧ୍ୟ ଆସି ଖୁବ୍ ଶୀଘ୍ର ପହଞ୍ଚିବେ ଏବଂ ଯାହା ଅପଡେଟ୍ ଖବର ଆସୁଛି ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଚିତ୍ର। ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖିପାରୁଛନ୍ତି ଜଣଙ୍କ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ରାଜନାଥ ସିଂ ଆସି ପହଞ୍ଚିଲେ, ଦେଖିପାରୁଥିବେ ଭିଜୁଆଲ ଆପଣ। ସେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ପରେ ପରେ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟର ଚିତ୍ର ଆପଣମାନେ ଦେଖିପାରୁଥିବେ। ବଡ଼ ସେଲିବ୍ରେସନର ମାହୋଲ ଏବଂ ସମସ୍ତେ ଉତ୍ସାହିତ ଆଜି ପୁରା ବିଜେପି ଶିବିର ଯୋଉ ଦେଖିବେ। ଗଗନ ଅଛନ୍ତି ଲଗାତାର ଭାବେ ସେଠାରୁ। ଗଗନ, ଆମେ ଦେଖୁଛେ ଜଣଙ୍କ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ରାଜନାଥ ସିଂ ଆସି ପହଞ୍ଚିଲେ, ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଲେଣି, ଜେପି ନଡ୍ଡା ପହଞ୍ଚି ସାରିଲେଣି, ପ୍ରଧାନମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା। ଗଗନ।
ଦେଖ, ନିଶ୍ଚିତ ଭାବେ ପୁଣି ଥରେ ମାହୋଲ ଦେଖିବି। ଆପଣ ଦେଖିପାରୁଥିବେ ତମାମ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଝଲକକୁ ସମସ୍ତେ ଅପେକ୍ଷା ରଖିଥାନ୍ତି। ନିଶ୍ଚିତ ଭାବେ ଆପଣ ଭିଜୁଆଲ ଦେଖୁଥିଲେ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଏପଟେ ଆପଣ ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, ତା ପୂର୍ବରୁ ଜେପି ନଡ୍ଡା, ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। मैडम जी, क्या बोलेंगे, ये कितनी बड़ी जीत है? जिस तरह वोटिंग परसेंटेज आया था, महिलाओं के ज्यादा वोटिंग परसेंटेज मिला था, क्या महिला की वोटिंग की वजह से ही ये रिजल्ट ऐसे देखने मिल रहा है?
बिल्कुल, आप देख सकते हैं भारतीय राजनीति में जिस तरह का बदलाव आ रहा है उसका पूरा का पूरा श्रेय हमारे माननीय प्रधानमंत्री मोदी जी को जाता है। जिस प्रकार से उन्होंने महिलाओं के अधिकारों का महत्व समझा भी है और उन्हें समझाया भी है। कहीं ना कहीं महिलाओं की भागीदारी राजनीति में केवल राजनीति करने के लिए ही नहीं, बल्कि राजनीति में हिस्सा लेने के लिए, राजनीति में अच्छा नेतृत्व चुनने के लिए भी बढ़ती जा रही है।
जिस तरह की जात की राजनीति होता था बिहार में, लेकिन इस बार जात से उठकर डेवलपमेंट की बात की गया बीजेपी की तरफ से एवं मोदी जी भी इसको जोर दिए कि ये जात से उठकर ही, क्योंकि यादव का एक वोट परसेंटेज था लालू जी के साथ हमेशा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।